ପ୍ରଦୀପ ମାଝୀ।
ଆପଣ କଥା ହେଇଥିଲେ?
କଥା ହେଇଛି। ସୁରେନ୍ଦ୍ର ସିଂ ଭୋଇ, ଏସବୁ ମୋତେ କାହିଁ ଜଣାପଡ଼ୁଛି ଅଳ୍ପ ଦିନ ଭିତରେ କଂଗ୍ରେସ ପରେ ବାହୁଡ଼ିବେ, ଭଲ ହେବ।
କେବେ ଆସିବେ?
ମୁଁ ଜାଣିପାରୁଛି ହବ ବୋଧେ, ଟାଇମ୍ ନେବ, କିନ୍ତୁ ଖୁବ୍ ଭଲ ହେବ।
ଆପଣ କାହା ସାଙ୍ଗେ କଥା ହେଇଥିଲେ?
ମୁଁ ସୁରେନ୍ଦ୍ର ସିଂ ଭୋଇ ସହିତ କଥା ହେଇଥିଲି, ପ୍ରଦୀପ ମାଝୀ ସହିତ କଥା ହେଇଥିଲି। ଜଣାପଡ଼ୁଛି ତାଙ୍କ ଆବାଜରୁ ସେ ଫେର କଂଗ୍ରେସକୁ ଫେରିବେ, କଂଗ୍ରେସ ଦଳକୁ ମଜବୁତ କରିବା।
ସୌମ୍ୟଙ୍କ ସହିତ କଥା ହେଇଥିଲେ? ସୌମ୍ୟବାବୁଙ୍କ ସହିତ କଥା ହେଇଥିଲେ?
ନାଇଁ, କଥା ହେଇନି, ସୌମ୍ୟଙ୍କ ସହିତ କଥା ହେଇନି।
ଭକ୍ତବାବୁଙ୍କ ଉପରେ କଂଗ୍ରେସ ଦଳର ଭରସା ଅଛି ବୋଲି?
ହଁ, ଅଛି, ମୋର 100 ଭାଗ ଭରସା ଅଛି। ଆପଣ ଦେଖୁଥିବେ ସବୁ, ମୁଁ କଂଗ୍ରେସ ଫେରିବା ଦିନଠୁ ସବୁ କାର୍ଯ୍ୟକ୍ରମରେ ଯୋଗ ଦେଉଛି। ଆମ ଅଫିସ ଖାଲି ଧୋଉଥବୁ ବୋହୁଥବୁ, ଧୋଉଥବୁ ବୋହୁଥବୁ, ଟିକେ ମଇଳା ଲାଗିଗଲା ବୋଳୁଥବୁ ଛାଡ଼ୁଥବୁ, କେବଳ ଏତିକି ଆମର କାମ, ଅନ୍ୟ କିଛି ସେସବୁ ନାହିଁ, ଆମର ତ ଗୋଟାଏ ରଙ୍ଗ, ତିରଙ୍ଗ ପତାକା।
ରଙ୍ଗରଙ୍ଗିଆ ରଙ୍ଗ ମାରିବନି ତ?
ଆଉ କଂଗ୍ରେସ ଦଳର ପତାକା ତିରଙ୍ଗ ପତାକା। ଆମେ ଆଡ଼ୁ ପତାକା ଗୋଟାଉନି, କିଏ ନେଳି, କିଏ ହଳଦିଆ, କିଏ କଳା, ଧଳା, ଏସବୁ ନୁହଁ, ଆମର ତିରଙ୍ଗ।